ଶ୍ରୀମନ୍ଦିର ସେବାୟତଙ୍କ ହତ୍ୟା ଘଟଣା ଉପରୁ ହଟୁଛି ପରଦା। କାଳିଆ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାରେ ପୁରୀ ଏସ୍ପି ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି। ଆଜି ଏନେଇ ପୁରୀ ଏସ୍ପି କନୱଲ ବିଶାଲ ସିଂ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସେବାୟତ କୃଷ୍ଣଚନ୍ଦ୍ରଙ୍କ ହତ୍ୟା କରାଯିବା ନେଇ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା।
जो कालू को जो पैसा ଦେଇଥିଲେ 2 ଲାଖ ରୁପିଜ୍, ତା ଭିତରୁ ଆମେ 1.5 ଲାଖ ରୁପିଜ୍ ପାଖାପାଖି ଆମେ ସିଜ୍ କରୁଛୁ और କିଛି ମୋବାଇଲ ଗୁଡ଼ା ସିଜ୍ ହେଉଛି। ଏବେ ତାର ଫର୍ମାଲିଟିଜ୍ ଚାଲିଛି, କିଛି ଟାଇମ୍ରେ ତାର ଡିଟେଲ୍ସ ଆମେ ଆପଣଙ୍କୁ।
ହତ୍ୟା କରାଯିବାକୁ ହତ୍ୟାକାରୀଙ୍କୁ ଦିଆଯାଇଥିଲା ସୁପାରୀ। ଏହି ହତ୍ୟା ମାମଲାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ଏସ୍ପି କହିଛନ୍ତି। ତା ସହ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମୁଖ୍ୟ ଅଭିଯୁକ୍ତ, ଜଣେ ବନ୍ଧୁକ ଯୋଗାଣକାରୀ ଏବଂ ଫେରାର ହେବାରେ ସହଯୋଗ କରିଥିବା ଜଣେ ବ୍ୟକ୍ତି ମଧ୍ୟ ସାମିଲ ଥିବା ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 3 ହତ୍ୟାକାରୀ ଏବେ ବି ମଧ୍ୟ ଫେରାର ଅଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ କାଳିଆ ସିଙ୍ଗାରୀ, ଦୋଳଗୋବିନ୍ଦ ସିଙ୍ଗାରୀ, ବାବା ମହାପାତ୍ର, କାଳୁ ପାଣିଗ୍ରାହୀ, ସନ୍ଦୀପ କୁମାର ଜେନା, ମୁନା ପାତ୍ର।
ଆଜ୍ ଅଫ୍ ନାଉ जो ମେନ୍ जो ଏକ୍ୟୁଜ୍ ଅଛନ୍ତି, ତାକୁ ଆମେ ରିମାଣ୍ଡରେ ଆଣୁଛୁ, ତାକୁ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନେଇକି ଯିବୁ। ଫର୍ଦର ଅଗର ଦରକାର ପଡ଼ିଲା ତ ଆମେ ଅନ୍ୟ जो ବି ଆମେ ପାଖରେ ଏ ପ୍ରକାରର ଇନଫର୍ମେସନ୍ ଆସୁଛି, ତାକୁ ଆମେ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆଣୁଛୁ और based on evidence gathering main ଲୋକ ତ ଗିରଫ ହେଇଯାଇଛନ୍ତି, जो 3 ଜଣ ରହିଯାଇଛନ୍ତି ତାକୁ ଆମେ ଗିରଫ କରିବୁ और ଫର୍ଦର जो ବି ଏଭିଡେନ୍ସ ଆଣିବ, जो ବି ଇନଫର୍ମେସନ୍ ଆସିବ, ତାକୁ ଆମେ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ପ୍ରଫେସନାଲି ଡିଲ୍ କରିବୁ।
ପୂର୍ବରୁ ରହିଆସିଥିବା ଜମି ବିବାଦ ଏବଂ ଗୁଣସିଙ୍ଗାରୀ ହତ୍ୟାର ପ୍ରତିଶୋଧ ପାଇଁ କୃଷ୍ଣଙ୍କୁ ହତ୍ୟା କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି କନୱଲ ବିଶାଲ ସିଂ ସୂଚନା ଦେଇଛନ୍ତି। ସୂଚନା ମୁତାବକ, କାଳିଆ ସିଙ୍ଗାରୀ ଏବଂ ଦୋଳଗୋବିନ୍ଦ ସିଙ୍ଗାରୀ ହତ୍ୟା ପାଇଁ ସୁପାରୀ ଦେଇଥିବା ବେଳେ କାଳୁ ପାଣିଗ୍ରାହୀ ମଧ୍ୟସ୍ଥତା କରିଥିଲେ, ଆଉ ମୁନା ପାତ୍ର ବନ୍ଧୁକ ଯୋଗାଇଥିଲେ। ହତ୍ୟା ଅଭିଯୁକ୍ତଙ୍କୁ ସନ୍ଦୀପ ଜେନା ଫେରାର କରାଇଥିଲେ।
ଫାୟାରିଂ जो 3 ଜଣ କରିଥିଲେ, ଯେହେତୁ ଏଫଆଇଆର ନେମ୍ଡ ଏକ୍ୟୁଜ୍ ଅଛନ୍ତି, ତା ଭିତରେ ଜଣେ ଲୋକ ଧରା ହେଇଛି, ବାକି ସେମାନେ ଏବେ ଆବସ୍କଣ୍ଡେଡ୍ ଅଛନ୍ତି। Because ଆବସ୍କଣ୍ଡେଡ୍ ଅଛନ୍ତି, that is why I am not.
Sir,
Prima facie जो ଇନଫର୍ମେସନ୍ ଆସୁଛି, ଗୁନୁ ସିଙ୍ଗାରୀ କେସ୍ର ଲିଙ୍କ ବାହାରୁଛି, ଲେକିନ ଫର୍ଦର ଇନଭେଷ୍ଟିଗେସନ କରଲା ପରେ କନକ୍ଲୁସିଭଲି ଆମେ
ଅଭିଯୁକ୍ତ ବାବା ମହାପାତ୍ର ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲେ। କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯିବା ନେଇ 30 ଲକ୍ଷ ଟଙ୍କାର ସୁପାରୀ ଛିଡ଼ିଥିଲା। 1,50,000 ଟଙ୍କା ସୁପାରୀ ଅର୍ଥ ଜବତ କରାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି। ପୁରୀରୁ ଜଗନ୍ନାଥ ବସ୍ତିଆଙ୍କ ରିପୋର୍ଟ, ସମାଜ ଲାଇଭ୍।